ଆଜ୍ଞା, ପ୍ରଣାମ।
ଆଜ୍ଞା, ଭୂମିଷ୍ଠ ପ୍ରଣାମ।
ଏ, କଣ କରୁଛ ତମେ?
ପ୍ରଣାମ କରୁଛି ଆଜ୍ଞା, ପ୍ରଣାମ।
ବବନ।
ଆଜ୍ଞା।
କାହାକୁ ପ୍ରଣାମ କଲୁ?
ଉତ୍କଳମଣି ଗୋପବନ୍ଧୁ ଦାସକୁ ପ୍ରଣାମ କଲି।
ଭଲ ଲୋକଟିଏ।
ସେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ପେଟରେ।
ପିଠିରେ ବେ।
ପେଟରେ। ଆଜିକାଲି ଦେଶ ସେବକ ମାନେ ଆଉ ପିଠିରେ ନଉନାହାନ୍ତି।
ଆଉ?
ତାର ନଉଛ ସବୁ ପେଟରେ ନଉଛ।
ହଁ ବେ।
ହଁ।
ଆଚ୍ଛା, ତୁ କାହାକୁ କଲୁ?
ମୁଁ ମହିଷୀ ମହିଳା ମଦର ଟେରେସାଙ୍କୁ।
ଟେରେସାଙ୍କୁ କଲୁ?
ତୁ ତ ଠିଆ ଠିଆରେ କଲୁ, ମୁଁ ସାଷ୍ଟାଙ୍ଗ ପ୍ରଣିପାତ କଲି।
ବାବା, ଠିକ।
ସେ ମତେ କଣ କହିଲେ?
କଣ କହିଲେ?
ତାଙ୍କ ଭାଷାଟା କଣ?
କୋଉ ଭାଷା?
ଓ।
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 କଣ କହିଲେ? ଏଲେ ଗଣ ପୋ କୁଜୁରୁ କୁଜୁରୁ ବୋ ଗୁଜୁରୁ ଗୁଜୁରୁ ପେ ଫୁସୁରୁ ଫୁସୁରୁ ସେ।
ଖରାପ ଭାଷା କହୁଛୁ।
ଓଡ଼ିଆ ହଉଛି ସବୁ ପ୍ରେମିକ ମାନେ ବେହିଆ, ଯେମିତି ମୋ ସାଙ୍ଗ।
ଭିକୁ!
ଏ, କି ଭଲ ପାଇଛୁ ବେ? କି ଭଲ ପାଇଥିଲୁ? ତତେ ଭଲ ପାଇଥିଲୁ, ଜୀବନ ଦେଇକି ଭଲ ପାଇଥିଲୁ, ତା ସାଙ୍ଗରେ ଲଭ୍ ସିନ୍ କରୁଥିଲୁ। ତା ଭାଇଟା ଗୋଟେ କଣ ପଦ ଅଧେ କହିଦେଲୁ, ବେଶୀ ତ ଖରାପ କରି କହିଲୁ। ସେ କଥାକୁ ଧରି ସେ ଅଲଗା ଜାଗାରେ ବାହାରିଗଲା। ଏମିତି କି ପ୍ରେମ କରୁଥିଲୁ?
ଏ ମଇନ ସ୍ୱାମୀ, ତୁ ତ ଜୀବନକୁ ବାଜି ଲଗେଇ କାକାର ଗୁଣ୍ଡା ମାନଠୁ ବଞ୍ଚଉଛୁ।
କାହିଁକି ବଞ୍ଚଉଛୁ? ମୁଁ ଶୁଣେ, ସେ ମରୁ।
କାକାର ଲୋକମାନେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି, ପାଇବା ମାତ୍ରେ ଛୁରୀ ପକେଇବେ।
ତତେ।
ନାଇଁ ସାଙ୍ଗ, ଏ ହାଇଦରର ଗୋଟେ ଅସୁଲ ଅଛି। ବିନା କାରଣରେ ସେ କାହା ସାଙ୍ଗରେ ଲାଗେନି, ଆଉ ତା ସାଙ୍ଗରେ ଯିଏ ଲାଗେ ଛାଡ଼େନି। ଆଉ ଏମିତିରେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେ ଦିନ ଖୁବ ଶୀଘ୍ର ପାଖେଇ ପାଖେଇ ଆସୁଛି।
ବସୁଣୁ କାହିଁକି?
ବୁଝ, କଥା ବୁଝ।
ସେମାନେ ଆଦୌ ଭଲ ଲୋକ ନୁହନ୍ତି। ସହର ସବୁଆଡେ ସେମାନଙ୍କ ଲୋକ ଅଛନ୍ତି। ତୁ ଯୁଆଡେ ଗଲେ ବି ସେମାନଙ୍କ ହାବୁଡ଼ରେ ପଡିଯିବୁ।
ଅପେକ୍ଷା କର ସାଙ୍ଗ, ଖୁବ ଶୀଘ୍ର ଏ ସହରର ଆଟମୋସ୍ଫିୟର ବଦଳିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବା। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦେବ ଯୋଉଦିନ ହାଇଦର ଯୋଉ ସହରରେ ପାଦ ପକେଇବ।
ହଁ, ସେଇଦିନ ତୋ ଗଳାରେ ଗୋଟେ ଗଜରା ହାର ଲମ୍ବିବ।
144 ଜାରି ହବ।
ସେଇଦିନ ମୋହିନୀ ମିଶ୍ର ଆସିବ, ଗୋଟେ ଗଜରା ହାର ନେଇକି ତୋ ଗଳାରେ ଲମ୍ବେଇ ଦବ, ତୁ ତା ଗଳାରେ ଲମ୍ବେଇ ଦବୁ, ମଝିରେ ଠିଆ ହେଇକି କୁଣ୍ଢା କୁଣ୍ଢି ହବ। କାଇଁ ରହିବେ? କାଇଁ ରହିବେ? କାଇଁ ରହିବେ? ସବୁ ସମାଧାନ ହେଇଯାନ୍ତା, କେବଳ ତୋରି ପାଇଁ ହେଇପାରୁନି। କାରଣ ସେ ଶଳା ମୋହିନୀ ମିଶ୍ର ସ୍ୱାମୀ ତୋରି ପାଖରେ ରହୁଛି। ତାକୁ ଦେଖିଲା ବେଳକୁ ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି, ହ୍ୟାଙ୍ଗ ହେଇଯାଉଛି, ପ୍ରେସର ବଢିଯାଉଛି। ଶଳା ଇଚ୍ଛା ହଉଛି, ଶଳା ତାର ତ ଆଗ ପଟ ଫାଟିଛି, ଇଚ୍ଛା ହଉଛି ଗୋଟେ କାଠ ଫାଳିଆ ନେଇ ତା ପଛ ପଟେ ପିଟି ଦିଅନ୍ତି। ସେ ଶଳା ମରନ୍ତା, ମୋହିନୀ ମିଶ୍ର ହୁଅନ୍ତା ରାଣ୍ଡ, ଖୋଜନ୍ତା ତ।
କଣ ଭୁଲ କହୁଛି? ଆରେ, କଣ ଭୁଲ କହୁଛି ସେ?
ଠିକ କହିଛି।
ମଇନ ଭାଇ ଯାହା କହୁଥିଲା, ମୋହିନୀ ସହିତ ତା ସ୍ୱାମୀର କୌଣସି ସମ୍ପର୍କ ନାହିଁ।
ଏ ବାବୁ।
ଆମେ ସେମାନଙ୍କ ଭିତରେ ପଡୁନି।
ପଡୁନି।
ଖାଲି ମତେ ଅନୁମତି ଦେ ସାଙ୍ଗ, ମୁଁ ଏବେ ଯାଇ ମୋହିନୀକୁ ଉଠେଇ ଆଣିବି, ଏବେ ଯିବି।
ଏଇ, ଏଇ, ଠିଆ।
ତାକୁ ସମ୍ଭାଳ।
ଠିଆ। ତୁ ଛୁଆଟା।
ଛୁଆଟା?
ଏ, ତୋ ବୟସ କେତେ?
ବୟସ କେତେ?
ମୁଁ ଯିବି, ମତେ କିଏ ସେ ପଚାରିବ ତମେ କିଏ ଆଇଲ? ମୁଁ କହିଲି ହାଇଦର ସାନ ଭାଇ, ଭାଇ ମୁଁ ତାକୁ ଉଠେଇ ଆଣିବି। ଶଳା ଛୁଞ୍ଚି ଭଳିଆ ପଶିବି, ଶାବଳ ହେଇକି ବାହାରିବି। ଯାଉଛି।
ଯା, ଯା।
ଠିଆ।
ଭିକୁ, ଆରେ ରହିଯା ସାଙ୍ଗ। ଏ ଭିକୁ, ଭଲ ପାଇବାଟା ଜୋର ଜବରଦସ୍ତ ହାସଲ କରାଯାଏନି। ଆରେ, ସେମିତି ହେଇଥିଲେ ମୋ ସ୍ତ୍ରୀ ତ କ୍ୟାଟ୍ରିନା କୈଫ ହେଇଥାନ୍ତା। ଭଲ ପାଇବା ପାଇବାରେ ନଥାଏ, ହରେଇବାରେ ଥାଏ। ଭୁଲି ଯାଇଛି, ଭୁଲି ଯାଇଛି ସେ ମୋହିନୀ ମିଶ୍ରକୁ ମୁଁ ଭୁଲି ଯାଇଛି।
ଭୁଲି ଯାଇଛୁ? ଯଦି ଭୁଲି ଯାଇଛୁ, ମା ଟିକେ ପକେଇଦେଲା ପରେ ମୋହିନୀ, ମୋହିନୀ, କାହିଁକି ଚିତ୍କାର କରୁଛୁ ବେ?
ଏ ଭିକୁ, ମୁଁ ନିଶାରେ ମୋହିନୀ ମୋହିନୀ ହଉଥିଲି ମୁଁ। ଏ ବାବୁଲୁ, ଶୁଣୁଛୁ ନା, ମୁଁ କୁଆଡ଼େ ନିଶାରେ ମୋହିନୀ କି ଖୋଜୁଥିଲି, ମୋ ମୋହିନୀ।
ନିଦରେ ଶୋଇକି ମୋହିନୀ, ମୋହିନୀ, ତମେ କୋଉଠି ଅଛ? କାଇଁ କହୁଛୁ? ଆମେ କାଇଁ କହୁଛୁ ରେ?
ଏ ସାଙ୍ଗ, ତୁ ବି ଶୁଣିଛୁ, ମୁଁ ନିଦରେ ଶୋଇକି ମୋହିନୀ କି ଖୋଜୁଥିଲି, ମୋ ମୋହିନୀ।
କାଲି ରାତିରେ ବା ତୁ ମୋରି ପାଖରେ ଶୋଇଥିଲୁ, ନିଦ ମାଡ଼ରେ କହୁଥିଲୁ, ମୋହିନୀ, ତୁମେ କୋଉଠି ଅଛ? ତୁମେ ଫେରି ଆସ, ମୁଁ ତମ ପାଇଁ ମୁସଲମାନରୁ ହିନ୍ଦୁ ହେଇଯିବି, ଆମେ ବିବାହ କରିବା, ଆମେ ସଂସାର କରିବା, ମୁଁ ଭଲ ମଣିଷ ହେଇଯିବି। କାଇଁ କହୁଥିଲୁ?
କାଇଁ କହୁଥିଲୁ?
ତମେ କାଇଁ କହୁଥିଲୁ ବେ? କାଇଁ କହୁଥିଲୁ?
ସାଙ୍ଗ, ମୁଁ ସିନା ମୋ ନିଜକୁ ବୁଝେଇ ଦେଇଛି, ହେଲେ କମିନା ଦିଲଟା କଣ ବୁଝୁଛି? ମୁଁ ତାକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ସେ ବଦମାସଟା କହୁଛି ସେ କୁଆଡ଼େ ଭଡ଼କୁଛି ସେଇ ମୋହିନୀ ମିଶ୍ର ପାଇଁ। ମୁଁ ତାକୁ ଯେତେ ଥର ପ୍ରଶ୍ନ ପଚାରୁଛି, ହେ ମନ, ଆରେ ତୁ କାହାର? ସେ ମତେ ସେତେ ଥର ଉତ୍ତର ଦଉଛି, ଏ ହାଇଦର, ମୁଁ ଆଉ ତୋର ହେଇକି ନାହିଁ, ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା ପଡ଼ିଯାଏ।
ଦେଖ, 6 ଫୁଟ ହାଇଟର ଟୋକା, ଆମ ସିନେମା ହିରୋ ପରି ଚେହେରା। ଆମେ ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦା, ଆଉ ହସିଲେ ହସିଲେ ଶାହରୁଖ ଖାନ। ତୋର ସବୁ ଭଲ ଲାଗେ, ଭଲ ଲାଗେ ସବୁ ତୋର। ହେଲେ ତୋ ଆଖିରେ ଲୁହ ଭଲ ଲାଗିଲା ରେ, ଭଲ ଲାଗିଲା ତୋ ଆଖିରେ ଲୁହ।
ଜାଣିଛ ସାଙ୍ଗ, ଏଡ଼ିକି ଟିକେ ହେଇଥିଲି, ବାପା ଚାଲିଗଲେ। ମୋ ମା ବହୁତ କଷ୍ଟରେ ମୋ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଥାଏ। କେତେବେଳେ ଯାଇ କାହା ଘରେ ବାସନ ମାଜେ ତ କେତେବେଳେ ଯାଇ କୋଉ ହୋଟେଲ। ସହିଲାନି, ସେତିକି କ୍ଷୁଧା ସହିଲାନି, ମୋ ମାଠୁ ମତେ ଅଲଗା କରିଦେଲା। ମୋ ବାବୁ ଯିଏ ମତେ ଆଜି ହାଇଦର କରି ଠିଆ କରିଛନ୍ତି, ତାଙ୍କର ହାର୍ଟ ଆଟାକ୍ ବାହାରିଲା। ଆଉ ମୋ ମୋହିନୀ ଯିଏ ପଥୁରିଆ ଛାତିକି ବତୁରେଇ ଦେଇଥାଏ, ସିଏ ବି ମୋ ହାତ ଛାଡ଼ିକି ଚାଲିଗଲା। ସାଙ୍ଗ, ବିଶ୍ୱାସ କରିବୁନି, ଯୋଉ ଦିନଠୁ ମୋ ମୋହିନୀ ମତେ ଛାଡ଼ିକି ଯାଇଛି, ସେଇ ଦିନଠୁ ହାଇଦର ଗୋଟେ ଠିକଣା ନଥିବା ଚିଠି ପାଲଟି ଯାଇଛି। ଏ ଡାକ ଘରରୁ ସେ ଡାକ ଘର, ସେ ଡାକ ଘର, ସେ ଡାକ ଘର, ଏ ହାତରୁ ସେ ହାତ ଖାଲି ସେ ବୁଲୁଛି। ଏ ଦେହଟା ସିନା ଚାଲିଛି, ହେଲେ ମୋ ଗୋଡରେ ଆଉ ବଳ ନାହିଁ ସାଙ୍ଗ। ଇଚ୍ଛା ହଉଛି ଏଇ ନିଜ ବନ୍ଧୁକରେ ନିଜକୁ ମାରିଦବା ପାଇଁ। ଆଉ ମୋ ମୋହିନୀ ଫେରିବନି, ଆଉ ଫେରିବନି।
ଆବେ ସବୁ ଠିକ, ସବୁ ଠିକ, ସବୁ ଠିକ, ସବୁ ଠିକ। ଏ ସବୁରି ମୂଳରେ ସେ ଶଳା ଇନ୍ସପେକ୍ଟର। ସେଟାକୁ ମାରିଦେବା, ସବୁ କାମ ଶେଷ ଆମ ସହିତ।
ଏ ବାବୁଲୁ, ଏ ବିକୁ, ଏ ତମେ ଦିଟା ଗୋଟିଏ ପାଦ ଭିତରକୁ ପକେଇଦବ, ତମ ଦିଟାକୁ ଗୁଳି କରିଦେବି, ମାରିଦେବି ତମକୁ।
କାଇଁ ମାରିଦେବୁ? କାଇଁ ମାରିଦେବେ? ତୁ କଣ ଗୁଣ୍ଡାଟା ବୋଲି ତୁ ମାରିଦେବୁ? କାଇଁ ମାରିଦେବୁ? ଆମେ ତୁ କଣ ଏକା କାନ୍ଦୁଛୁ? ଆମେ ଦି ଜଣଙ୍କ ତୋ ପାଇଁ କାନ୍ଦୁନୁ।
ଆମେ ତ ଆଗରେ କାନ୍ଦୁନୁ ଏଇଥିପାଇଁ, ଆମେ କାନ୍ଦିଲେ ତୁ ବେଶୀ କାନ୍ଦିବୁ ବୋଲି କେବଳ ସେଇଥିପାଇଁ କାନ୍ଦୁନୁ।
ଏ କି ଗୁଣ୍ଡା ରେ? ଏ ଭିକି ଗୋଟେ ଆସ୍କା ଖଡ଼ି ପିଇଲେ ତୋ ଭଳିଆ ଚାରି ଚାରିଟା ହାଇଦରକୁ ତା କାଖ ତଳେ ଜାକି ଦେବ। କି ଗୁଣ୍ଡା ଦେଖାଉଛୁ?
ଚାଲେ ଚାଲ।
ଏ ବିକୁ, ଏ ବାବୁଲୁ, ଆରେ ତମେ ଇନ୍ସପେକ୍ଟର ଦେହରେ ହାତ ଦିଅନି ରେ। ସେ ମୋ ମୋହିନୀର ଶଙ୍ଖା, ମୋ ମୋହିନୀର ସିନ୍ଦୁର, ମୋ ପ୍ରେମିକାର ସଂସାର ସିଏ। ତମେ ଇନ୍ସପେକ୍ଟର କିଛି କ୍ଷତି କରନି। ଶୁଣ ରେ, ଶୁଣିବନି ତ? ତାହେଲେ ଦେଖ, ତମ ସାଙ୍ଗ ତା ନିଜ ବନ୍ଧୁକରେ କେନ୍ତା ନିଜକୁ ଶେଷ କରୁଛି ଦେଖ।
ନାଇଁ ସାଲା!
ତମେ ଇନ୍ସପେକ୍ଟର କିଛି କୁହ।
ଆବେ, ତୁ ବୁଝିବୁ କାହିଁକି? ତୋ ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ରେ। ତୁ ଜାଣିନୁ, ତୁ ଜାଣିନୁ ରେଶମା।
ଏ ସାଙ୍ଗ, ଏଇ ଏ ଦୁନିଆ ସିନା ହାଇଦରକୁ ଚିହ୍ନି ପାରିଲାନି, ହେଲେ ତୁ କଣ ତୋ ସାଙ୍ଗକୁ ଚିହ୍ନି ପାରିଲୁ ନାଇଁ? ଏ ହାଇଦର ପ୍ୟାର କଣ, ମୋହବ୍ବତ କଣ ସେ ଠିକ ବୁଝିଛି। ସିଏ ତା ସାଙ୍ଗକୁ କେବେ ହାରିବାକୁ ଦବନି। ମୋ ରେଶମା ତୋର ହବ, ମୋ ଭଉଣୀ ତୋର ହବ ସାଙ୍ଗ।
ଡ୍ରଗ୍ସ। ଜୀବନରେ ଧନ ସବୁଠି ମାରିନାହାନ୍ତି, ମୋ ପାଇଁ ମଣିଷ ମାରିବା ପାଇଁ ବାହାରିଲେ। ବହୁତ ପ୍ୟାର କରୁଛନ୍ତି ମତେ। କାଶ କାଶ ମୋ ମୋହିନୀ ମିଶ୍ରଟା ମତେ ଏମିତି ଭଲ ପାଇନଥାନ୍ତା।
I love you, Haider.
କଣ କହିଲେ? ଆଉଥରେ କହିଲେ। ଆରେ, ଆଉଥରେ କହ ନା।
I love you, Haider. I love you too much.
ସେମିତି ଇଂଲିଶରେ କଣ କହୁଛୁ ମ? ଟିକେ ଓଡ଼ିଆରେ କହ।
ମୁଁ ତତେ ଭଲ ପାଏ ହାଇଦର, ତମ ବିନା ମୁଁ ବଞ୍ଚି ପାରିବିନି।
ଏଇ, ଇଏ କଣ କହୁଛୁ? ଏ ଛାଡ଼, ଏ ଛାଡ଼। ଏ ଭିତରେ ପବନ ଯିବା ପାଇଁ ବାଟ ଛାଡ଼େ, ସେତିକି ବି ଛାଡ଼ିବୁ? ଏ ଦେଖ, ବବଲୁ ଭିକୁ ଯଦି ଏଇ ପୋଜିସନରେ ଦେଖିଦେବେ, ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡ଼ିଦେବେ, ନେଟ୍ ପୁରା ଜାମ୍ ହେଇଯିବ।
ଜମା ଛାଡ଼ିବିନି। ମତେ କି କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ?
ଛାଡ଼ିଲେ ତ କହିବି।
ମତେ କି କୁହ, ତମ ସହିତ ତମ ଘରକୁ ମତେ ନବ କି ନାହିଁ?
ହଁ, ଛାଡ଼େ, ତାପରେ କହିବି।
ମତେ କି କୁହ, ମତେ ଶାଦି କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତତେ ଶାଦି କରିବି, ତୋ ବଚ୍ଚାର ବାପ ହେବି।
ମୁଁ ବି ଠିକ ସେଇଆ ଚାହେଁ। ମୁଁ ତମ ପିଲାର ମା ହବାକୁ ଚାହେଁ।
ହଁ, ହେଲେ ସେଥିପାଇଁ ତ ଟାଇମ୍ ଲାଗିବ।
ଏବେ ସେଥିପାଇଁ ଆମେ ପ୍ରସ୍ତୁତ ହବା।
ଆଚ୍ଛା, ପାଗଳି ନାଇଁ କି ତୁ? ଆରେ, ଏଇଟା ପରା ବାହାର ଜାଗା।
ମୁଁ କିଛି ଶୁଣିବିନି। ତମେ କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ଖୋଲିଦେବି?
ମୋହିନୀ!
କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି? ଆସ ହାଇଦର। ଆରେ, ମତେ ନିରାଶ କରନି। ଆରେ ଆସ, ଆସ, ମତେ ଉପଭୋଗ କର। ଆରେ ଆରେ ଆରେ, ଦୂରେଇ ଗଲ କଣ ପାଇଁ? ମୋ ପାଖକୁ ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଉପଭୋଗ କର ମତେ। କାହିଁକି ଚୁପ୍ ରହିବି? ତମେ ତ ଏଇଆ ଚାହଁ। ମୋର ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଦେହଟାକୁ ପାଇବା ପାଇଁ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ଏ ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ। ପ୍ରତି ବଦଳରେ ମତେ ଉପଭୋଗ କରିବା ପାଇଁ ନା ଏବେ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ। ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଆସ।
ଚୁପ୍, ଚୁପ୍, ଚୁପ୍। ଚାଲ, ଚାଲ।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏଇ ଦେହ। ମାଂସ ଲୋଭୀ କୁକୁର ପରି ପର ସ୍ତ୍ରୀକୁ ଉପଭୋଗ କର। ଆଚ୍ଛା ଆସ, ଆସ ହାଇଦର, ମତେ ଉପଭୋଗ କର। ଆରେ ଆରେ ଆସ, ମତେ ଉପଭୋଗ କର। ମାର, ମାର ହାଇଦର, ମାର ମତେ। ବାପର ପୁଅ ତ, ଗୁଳି ମାର ମତେ। ଆରେ ବାବା, କିଛି କହିବିନି। ମାର ହାଇଦର, ମାର, ମାର କି ରେପ୍ କର, ବେଶ୍ୟାପଡ଼ାରେ ବିକ୍ରି କରିଦେ କି ଜିଅନ୍ତା କବର ଦେଇଦେ, ମୁଁ କିଛି କହିବିନି। ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ। ତତେ କାନି ମତେ ଭିକ ମାଗୁଛି, ତୋ ପୁରୁଣା ପ୍ରେମିକା। ଫେରେଇ ଦେ ରେ ମୋ ସ୍ୱାମୀକୁ, ତୁ ଫେରେଇ ଦେ ରେ ମୋ ଅବୁଝା ପ୍ରେମିକ।
ଓଡ଼ା ଓଡ଼ା ପିସ୍ତଲ, ମାର ମତେ, ଲଗା ମୋ ଛାତିରେ, ଲଗା ମୋ ଛାତିରେ। ଏଟା ହଉଛି ଟ୍ରିଗର, ର କପଡ଼ି। ମାର, ମାର ମତେ, ମାର ମତେ, ମାର ମତେ।
ନାଇଁ, ମୁଁ ମାରିବିନି।
ତାହେଲେ ତୋ ସ୍ୱାମୀ ତୋର ଦରକାର ନାହିଁ ଆଁ?
ମୋ ସ୍ୱାମୀଙ୍କ ଛଡା ମୋର ଏ ଦୁନିଆରେ କେହି ନାହାନ୍ତି।
ଆରେ, ଏଇ ଗୋଟିଏ ଡାଇଲଗ କେତେ ଥର କହିବୁ? କିଛି ଗୋଟେ ନୂଆ ଡାଇଲଗ କହ। ଏଇଟା ପରା ମତେ ଲକ୍ଷେ ଥର କହିଛୁ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ତୋ ଭାଇ କି ପଚାରିକି ମତେ ଭଲ ପାଇଥିଲ?
ମାନେ ମୁଁ
ଜାଣିଛି, ତମ ଝିଅ ଜାତିଟାକୁ ମୁଁ ଜାଣିଛି। ପୁଅଙ୍କ ସାଙ୍ଗଠାରୁ ତମେ ନମ୍ବର ନବ, ଆଉ ରାତି 11ଟା ବାଜିଲେ ତମ ତରଫରୁ ଆସିବ ମିସ୍ କଲ୍, ଆଉ କଲ୍ ବ୍ୟାକ୍ କଲେ କହିବ, "ହ୍ୟାଲୋ, କିଏ? କାଇଁ ମୁଁ ତ ଚିହ୍ନିନି।" ଏତିକିରେ ତମେ ଫୋନ କାଟିବ। ଠିକ 5 ମିନିଟ ପରେ ତମ ତରଫରୁ ଫୋନ ଆସିବ। 5 ମିନିଟ, 5 ଘଣ୍ଟା, 5 ମାସ, 5 ଯେତେବେଳେ ବେଟର ମିଳିଯିବ, ସେତେବେଳେ ନମ୍ବର ବି ଚେଞ୍ଜ, ପ୍ରେମିକ ବି ଚେଞ୍ଜ।
ମୋ ଭାଇ ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା ପ୍ରସ୍ତାବରେ ରାଜି ନହେବି, ତାହେଲେ ସେ ଆତ୍ମହତ୍ୟା କରିଦବ।
ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, ତାହେଲେ କଣ ହେଇଥାନ୍ତା ମତେ କହ?
ମୋର ଭୁଲ ହେଇଯାଇଛି।
ଓ ଭାଇର ଜୀବନଟା ଜୀବନ ନାହିଁ?
ମତେ କ୍ଷମା କରିଦିଅ, ମତେ ମାଡ଼ ମାଗି ଗାଳି କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍, ଏଇ ପଦିଏ କଥା, ଏଇ ପଦିଏ କଥା ଯଦି ସେଇଦିନ କହିଦେଇଥାନ୍ତ ମୋହିନୀ, ତୋ ଜୀବନ ପରିଧି ମୁଁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂରବୀକ୍ଷଣ ଯନ୍ତ୍ର ଲଗାଇ ଖୋଜିଲେ ବି ମତେ ପାଇନଥାନ୍ତୁ।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ!
ଖୋଜ, ଖୋଜ। ଥାନାରେ ଭରଦେ, ସୋସିଆଲ ମିଡିଆରେ ପ୍ରଚାର, କ୍ୟାପସନ ନେଇକି ବୁଲି ବୁଲି ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୋ ପାଖରେ ଡିପୋଜିଟ୍ କରୁଥିଲା, ତୁ ସ୍ୱାମୀ ନେଇକି ଯିବୁ? ଚାଲ ଚାଲ ଚାଲ।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଯିବି, ଶଙ୍ଖା ସିନ୍ଦୁର ପବିତ୍ର ହେଇଯିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ଆମ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଜଳି ଜଳି ମରୁଥିବୁ ତୁ। ଆସୁଛି।
ଶାଳୀର ଅଭିଶାପ ଦେଇ, ଅଭିଶାପ ଦେବା କଥା, ତୋ ଅଭିଶାପ ଫଳିବ କି ନାହିଁ ସେଟା ମୁଁ ଜାଣିନି ମୋହିନୀ ମିଶ୍ର। ହେଲେ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I am a villain. I like to be a villain.
Mohini Mishra ଆସିଲା, ଚାଲିଗଲା ଯେ।
ସଉତୁଣୀ ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
କଣ ପାଇଁ?
ଆଉ ସ୍ୱାମୀ ପାଇଁ ଯାଇଥିଲା।
ତମେ ତାକୁ କଣ କହିଲ?
ମୁଁ କହିଲି, ତ ସ୍ୱାମୀ ତ ନାହିଁ, ମୁଁ ଫାଙ୍କା ଅଛି, ମତେ ନବୁ।
ଏ, ସେ ବାଜେ କଥା ବନ୍ଦ କର। କଣ କହିଲେ ସେଇଟା କୁହ।
ମନା କରିଦେଲି।
କଣ ପାଇଁ? ତାକୁ ତ ସତ କଥା କହିପାରିଥାନ୍ତ କି ପୋଲିସ ବାବୁ ଆମ ପାଖରେ ଅଛନ୍ତି।
ନାଇଁ ବେ, ତୁ ଜାଣିନୁ, କଥାଟା ଯଦି କୌଣସି ପ୍ରକାର ବାହାରକୁ ଲିକ୍ ହେଇଯିବ, ଇନ୍ସପେକ୍ଟର ଆମ ପାଖରେ ଅଛି। ନାଇଁ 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 ନାଇଁ, ଭୁଲି।
ନାଇଁ, ତମେ ଭଲ କରିଛ। ଏମିତିରେ ବି ସେ ପୋଲିସ ବାବୁ ଭଲ ହେଇ ଆସିଲେଣି। ଆଉ ଜାଣିଛ ନା, ମୁଁ ଆଜି ତାଙ୍କ ପାଖକୁ ମେଡିସିନ ଦେବାକୁ ଚାହିଁଥିଲି, ସେ ମତେ ଏମିତି ରାଗି ଚାଲି, ମତେ ଭାରି ଜୋରେ ଡର ଲାଗିଲା।
ଡରୁଛୁ? କାହିଁକି ଡରୁଛୁ? ଏଥର ସେ ଇନ୍ସପେକ୍ଟର ତତେ ଅନେଇଲେ ତୁ କହିଦେବୁ ତୁ ଡରିବା ଝିଅ ନୁହଁ, ତୁ ହାଇଦରର ବ୍ରାଣ୍ଡ। ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ।
ତମ କଥା କହିବାକୁ ମୁଁ ଭୁଲି ଯାଇଛି। ଆଜି ତମ ଘରକୁ ପୋଲିସ ଆସିଥିଲେ। ରେଶମାକୁ ଆଉ ଚାଚାକୁ କଣ ସେ ପଚରା ପଚରି କରୁଥିଲେ। ବବୁଲ ଭାଇକି ବି ପଚାରୁଥିଲେ। ଆଉ ବବୁଲ ଭାଇକି କହିଥିଲେ ଥାନାରେ ଦେଖା କରିବା ପାଇଁ। ଆଉ ସେ ପୋଲିସ ମ୍ୟାଡାମ କଥାରୁ ଯାହା ଲାଗୁଥିଲା, ସେ ଯଦି ମୋ ଭାଇକୁ ଏକୁଟିଆ ପାଇବ, ସିଧା ଗୁଳି କରିଦବ କି କଣ।
ଏ, କଣ କହିଲୁ? ପୋଲିସ ମ୍ୟାଡାମ? କିଏ ସେ? କଣ ତା ନାଁ?
ନାଟା, ହଁ, ଝାନ୍ସୀ ମ୍ୟାଡାମ। ଭାଇ କହୁଥିଲା ତା ବାପାଙ୍କ ମର୍ଡର କେସରେ ତଦନ୍ତ କରିବା ପାଇଁ ସିଏ ଆମ ଥାନାକୁ ବଦଳି ହେଇକି ଆସିଛି।
ନାଇଁ ପ୍ରିୟା, ସିଏ ତ ଭାଇ ବବଲୁକୁ ଖୋଜୁନି କି ମବଲୁକୁ ଖୋଜୁନି।
ଆଉ?
ସେ ମ୍ୟାଡାମ ଖୋଜୁଛି ମତେ। ଯୋଉଦିନ ଯୋଉଠି ମତେ ପାଇବ, ସେଇଦିନ ମତେ ଏନକାଉଣ୍ଟର କରିବ। ହେଲେ ସେ ମ୍ୟାଡାମ ମତେ ଏନକାଉଣ୍ଟର କଲେ ମୁଁ ଥରେ ମରିବି, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ।
ତମକୁ କେତେ କହିଛି, ସେ ମୋ ଭଳିଆ କଥା ମୁହଁରେ ଧରିବନି ବୋଲି।
ମୋ କପାଳ ଅଭିମାନ। ଏ ହାଇଦର ତତେ କେବେ ଏକଲା କରିକି ଯିବନି ମ। ତୋ ପେଟରେ ପରା ହାଇଦରର ଚାପ୍ଟର 2 ଜାଗା ନେଇ ସାରିଛି। ସେ ଖୁବ ଶୀଘ୍ର ଆସିବ ଆଉ ତତେ କହିବ, ଅମ୍ମି, ସତ୍ୟମେବ ଜୟତେ।